ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଇଟମ୍ ସେୟାର କରିବି, ସ୍ପ୍ରାଉଟ ତଡ଼କା। ଆପଣମାନେ ତ ଏବେ ଘାଣ୍ଟ ତରକାରୀ କରିଥିବେ, ନିଶ୍ଚିତ ସ୍ପ୍ରାଉଟ ବଳି ଯାଇଥିବ। ଚାଲନ୍ତୁ ନା ଏଇଭଳି ଭାବରେ ଅଣ୍ଡା ପକାଇ ତଡ଼କା କରି ଥରେ ଖାଆନ୍ତୁ ଆଉ ଦେଖନ୍ତୁ କିପରି ଲାଗୁଛି। ରେସିପି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ସ୍ପ୍ରାଉଟ ସବୁ ନେଇଛି। ଏଇଠି ଦେଖନ୍ତୁ, ମୁଁ ବଡ଼ କାବୁଲ ଚଣାର ଗଜା ନେଇଛି, କଳା ଚଣା ଗଜା ନେଇଛି, ମଟର ବି ଗଜା କରିକି ନେଇଯାଇଛି ଆଉ ମୁଗ ବି ଗଜା କରିକି ନେଇଯାଇଛି। ଏଇଭଳି ଭାବରେ ମୁଁ ଏହାକୁ ସବୁକୁ ଗଜା କରି ନେଇଯାଇଛି। ଏବେ ଚାଲନ୍ତୁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, କଟା ପିଆଜ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କସ୍ତୁରୀ ମେଥି ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଧନିଆ ପତ୍ର କିଛି ନେଇଛି, ତେଲ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଟମାଟରକୁ ପ୍ୟୁରି କରି ନେଇଛି, କଟା କଞ୍ଚା ଲଙ୍କା ଆଉ 3ଟି ଅଣ୍ଡା ମୁଁ ନେଇଛି। ସାମଗ୍ରୀ ଗୁଡ଼ିକ ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ପ୍ରଥମେ ଅଣ୍ଡା ଭୁଜିଆ ବନେଇ ନେବା। ସେଥିଲାଗି ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଅଣ୍ଡା ଗୁଡ଼ିକୁ ଫଟେଇକି ଏବେ ସେ ଗରମ ତେଲକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି 3ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଏହାକୁ ଗୋଳେଇ ନେବା। ଏହିପରି ଭାବରେ ଆପଣମାନେ ଅଣ୍ଡା ଭୁଜିଆ କରିପାରିବେ। ଦେଖନ୍ତୁ, ଭୁଜିଆ ତ ଆମର ରେଡ଼ି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍କୁ ମୁଁ ରଖି ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ, ପ୍ୟାନ୍ ତ ଗରମ ଅଛି, ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ଏବେ ସେଥିରେ ଯେଉଁ ସ୍ପ୍ରାଉଟ୍ ସବୁ ନେଇଥିଲେ, ଏବେ ହାଲକା ଏହାକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ଅଳ୍ପ ସମୟ ପାଇଁ ଫ୍ରାଏ କରିବେ। ଦେଖନ୍ତୁ, ଏହାର ର ସ୍ମେଲ୍ ଯିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଗୋଳେଇ ନେବା। ଏଭଳି ଭାବରେ ଆପଣମାନେ ଅଳ୍ପ ସମୟ ପାଇଁ ଏହାକୁ ଫ୍ରାଏ କରିନେବେ। ଦେଖନ୍ତୁ, ହେଇଗଲାଣି। ଏହାକୁ ମୁଁ ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ, ପ୍ୟାନ୍ ତ ଗରମ ଅଛି, ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି, କଟା ପିଆଜ ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ତ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ ନେଇଥିଲେ, ମୁଁ ଏଇଠି ବଡ଼ 2 ଚାମଚ ଦେଇଦେଇଛି। ଦେଖନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ମସଲା ସବୁକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ତ ଆମର ଭାଜି ହେଇଗଲାଣି। ଏବେ ଟମାଟୋ ପ୍ୟୁରି ଯେଉଁ ରଖିଥିଲେ ତାକୁ ଦେଇଦେବା। ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋରୁ ପାଣି ମଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ କଷି ଚାଲିବା। ଦେଖନ୍ତୁ, ମସଲା ସବୁ ତ ପାଣି ମରିଗଲାଣି, ମସଲା ବି ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଭାଜିକି ରଖିଥିବା ସ୍ପ୍ରାଉଟ୍ ସବୁକୁ ପକାଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏ ସ୍ପ୍ରାଉଟ୍ ତଡ଼କା ଗୋଟେ ହେଲ୍ଦି ଆଇଟମ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭାତ ରୁଟିରେ ଆପଣମାନେ ଏହାକୁ ଖାଇପାରିବେ। ଏବେ ଅଣ୍ଡା ଭୁଜିଆକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ଚାଲନ୍ତୁ, ପାଣି ମୁଁ ଗୋଟେ ବଡ଼ କପ୍ ନେଇଛି, ଅଧା ମୁଁ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ପାଣିର କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଆପଣ ଯେତିକି ଚାହିଁବେ। ଆଉ ଟିକେ ମୁଁ ଦେଇଦେଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେଇ ଏବେ ଏହାକୁ କଭର୍ କରିନେବା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ। ସ୍ପ୍ରାଉଟ୍ ସବୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ।
ଚାଲନ୍ତୁ ଏବେ ଦେଖିନେବା, 5ରୁ 7 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ସ୍ପ୍ରାଉଟ ତଡ଼କା ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହାକୁ ମୁଁ ଟିକେ ଆଉ ଟିକେ ଗୋଳେଇ ନେଉଛି। ଏବେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବା ଆଉ ଗରମ ମସଲା ମଧ୍ୟ ଗୋଟେ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆପଣମାନେ ଭାତ, ରୁଟି, ପରାଠା ଯେକୌଣସି ଆଇଟମ୍ରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ଏବେ କଟା ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିନେବା। ଆପଣମାନେ ତ ଜାଣିଲେ ସ୍ପ୍ରାଉଟ ତଡ଼କା କିପରି କରିବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏ ସ୍ପ୍ରାଉଟ ତଡ଼କା ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଏଇଭଳି ଭାବରେ ସ୍ପ୍ରାଉଟ ତଡ଼କା କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏ ରେସିପିକି ଆପଣମାନେ ସେୟାର କରିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।